ସିଏ ପୁରା ଚିନ୍ତାମଣି। ସିଏ ଥାଉ ଥାଉ ଆମେ କାହିଁକି ଚିନ୍ତା କରିବା? ଦିନେ ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ ପ୍ରତିଜ୍ଞା କଲେ ଯେ ମୁଁ ଅର୍ଜୁନକୁ ନିଶ୍ଚିତ ବଧ କରିବି। ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଏ କଥା ଜାଣିବାକୁ ପାଇଲେ, ସେ ଚିନ୍ତା କଲେ ଅର୍ଜୁନ ନିଶ୍ଚିତ ଭାବରେ ଚିନ୍ତାରେ ମର୍ମାହତ ହେଇଯିବେଣି। ଗଲାବେଳକୁ ଦେଖିଲେ ଅତି ଆନନ୍ଦର ସହକାରେ ଅର୍ଜୁନ ଶୋଇଛନ୍ତି। ଅର୍ଜୁନ ଯେତେବେଳେ ଶୋଇକିରି ଉଠିଲେ, ଭଗବାନ ପଚାରିଲେ, କହିଲେ, ଅର୍ଜୁନ, ତୁମକୁ ମାରିବା ପାଇଁ ପୁରା ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, ତମେ ନିଶ୍ଚିତ ବଧ ହବ ନା? ପ୍ରଭୁ, ମୁଁ କାହିଁକି ଚିନ୍ତା କରିବି? ଆପଣ ଥାଉ ଥାଉ, ଆପଣ ପୁରା ଚିନ୍ତାମଣି, ଆପଣ ପୁରା ମୋ ଚିନ୍ତା କରୁଛନ୍ତି, ମୁଁ ସମସ୍ତ ଚିନ୍ତା ଆପଣଙ୍କ ଉପରେ ଛାଡ଼ି ଦେଇଛି। ହସିଦେଲେ ଟିକେ ଭଗବାନ, କହିଲେ, ଅର୍ଜୁନରେ, ଆଜିଠୁ ତୋ ଭଳି ଯେତେ ଭକ୍ତ ସବୁବେଳେ ମୋ ଉପରେ ସମର୍ପଣ ହେଇଯିବେ, ତାଙ୍କର ସବୁ କିଛି ଜଗନ୍ନାଥଙ୍କ ଉପରେ ସମର୍ପଣ କରିଦେବେ, ଜଗନ୍ନାଥ ହିଁ ତାଙ୍କ ଚିନ୍ତା ସବୁ ଦୂରେଇବେ। ସେଇଥିପାଇଁ ମୋ ମହାପ୍ରଭୁଙ୍କୁ ଭକ୍ତମାନେ ଗେହ୍ଲାରେ ଡାକନ୍ତି।